ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ଐତିହ୍ୟ ସମ୍ପନ୍ନ ଗ୍ରାମ ଶ୍ରୀରାମଚନ୍ଦ୍ରପୁର ଶାସନ ଆଚାର୍ଯ୍ୟ ହରିହର ବ୍ଲକ ସମ୍ମୁଖରେ 54ତମ ଆଚାର୍ଯ୍ୟ ସ୍ମାରକୀ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆନନ୍ଦ ଉଲ୍ଲାସର ସହ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଲିବଲ ସିନିୟର କୋଚ୍ ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ଆଚାର୍ଯ୍ୟ ହରିହରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଉଦ୍ଘାଟନ କରି କହିଥିଲେ, ସ୍ନେହ, ଶ୍ରଦ୍ଧା ଓ ଭକ୍ତି ଏକତା ସହ ପବିତ୍ର ଦୋଳପୂର୍ଣ୍ଣିମା ପର୍ବରେ ଏଭଳି ନିଆରା ପରମ୍ପରା ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ସାମନ୍ତରାୟ, ପୂର୍ବତନ ସମିତି ସଭ୍ୟ କୃଷ୍ଣଚନ୍ଦ୍ର ତ୍ରିପାଠୀ, ପାହୁଟେଟ୍ସ ପରିଚାଳକ ଦେବାଶିଷ ମିଶ୍ର, ଗ୍ରାମ କୋଠ ସମ୍ପାଦକ ମାନସ ପ୍ରସାଦ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କ ଖେଳ ପ୍ରଦର୍ଶନକୁ ଅତି ଉଚ୍ଚକୋଟୀର କହିବା ସହିତ ଖେଳ ଦ୍ୱାରା ସୁନ୍ଦର ସ୍ୱାସ୍ଥ୍ୟ ଓ ଶରୀରର ଗଠନ ଶୈଳୀ ବିକଶିତ ହେବ ବୋଲି ମତବ୍ୟକ୍ତ କରିଥିଲେ। ଯୁବ ପରିଷଦର ସଭାପତି ଅଜିତ କୁମାର ନନ୍ଦ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ କେଏସ୍ଆର୍ ସ୍ପିକରିତ ୱେଷ୍ଟବେଙ୍ଗଲ, ହାଇଦ୍ରାବାଦ ଇନକମ୍ ଟ୍ୟାକ୍ସ, ମୁଙ୍ଗିଆ ଭଲିବଲ ଏକାଡେମୀ ଝାଡ଼ଖଣ୍ଡ, ହରିୟାଣା ସ୍ପାଇକର ଦଳ ଅଂଶଗ୍ରହଣ କରିଥିଲେ। ଅତିଥିମାନେ ଖେଳାଳିମାନଙ୍କୁ ସ୍ୱାଗତ କରିବା ସହିତ କରମର୍ଦ୍ଦନ କରି ଉଜ୍ଜଳ ଭବିଷ୍ୟତ ପାଇଁ ପରାମର୍ଶ ଦେଇଥିଲେ। ଉଜ୍ଜଳ ଆଲୋକମାଳାରେ ଖେଳପଡ଼ିଆ ଆଲୋକିତ ହୋଇଥିଲା। ଶ୍ରୀରାମଚନ୍ଦ୍ରପୁର ଶାସନ ଗାଁର ଶତାଧିକ ଲୋକଙ୍କ ସମେତ ଆଖପାଖ ଅଞ୍ଚଳର ଦର୍ଶକମାନଙ୍କ କରତାଳିରେ ଉତ୍ସାହିତ ହୋଇଥିଲେ ଖେଳାଳିମାନେ। ଚାରୋଟି ଦଳ ଭିତରେ ଚାରୋଟି ପର୍ଯ୍ୟାୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଭଲିବଲ ଟୁର୍ଣ୍ଣାମେଣ୍ଟରେ ହାଇଦ୍ରାବାଦ ଇନକମ୍ ଟ୍ୟାକ୍ସ ଚାମ୍ପିୟନ ହୋଇଥିବା ବେଳେ କେଏସ୍ଆର୍ ସ୍ପିକର୍ସ ୱେଷ୍ଟବେଙ୍ଗଲ ରନର୍ସ ଅପ୍ ହୋଇଥିଲା। ଅତିଥିମାନଙ୍କ ଦ୍ୱାରା ଚାମ୍ପିୟନ ଦଳକୁ 20,000 ଚେକ୍ ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଯୁବ ପରିଷଦର ସମ୍ପାଦକ ସୁବ୍ରତ କୁମାର ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ତଥା ଭଲିବଲ ପ୍ରଶିକ୍ଷକ ପ୍ରଭାକର ତ୍ରିପାଠୀ ଖେଳ ପରିଚାଳନା କରିଥିବା ବେଳେ ଯୁବ ପରିଷଦର ସଦସ୍ୟ ସଂଗ୍ରାମ ମିଶ୍ର, ଆଶୁତୋଷ ତ୍ରିପାଠୀ, ବିଶ୍ୱଜିତ ଦାସ, କ୍ଷୀରୋଦ ମିଶ୍ର, ଅବିନାଶ ତ୍ରିପାଠୀ, ସୌରଭ ମହାପାତ୍ର, ଜଗନ୍ନାଥ ମହାପାତ୍ର, ଶ୍ରୀରାମ ନନ୍ଦ, ସୁମିତ ମିଶ୍ର, ସଞ୍ଜୟ ନନ୍ଦ, କାଳିଆ ପ୍ରସାଦ ମିଶ୍ର ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ହଜାରରୁ ଉର୍ଦ୍ଧ୍ୱ ଦର୍ଶକ ଟୁର୍ଣ୍ଣାମେଣ୍ଟକୁ ମନଭରି ଉପଭୋଗ କରିଥିଲେ। ଖେଳାଳିମାନେ ଶୃଙ୍ଖଳିତ ଭାବରେ ଖେଳ ପ୍ରଦର୍ଶନ କରିବା ସହିତ ପୁଣ୍ୟଭୂମି ଶ୍ରୀରାମଚନ୍ଦ୍ରପୁର ଗାଁରୁ ସୁଖଦ ଅନୁଭୂତି ନେଇ ଘରକୁ ଫେରିଥିଲେ।
ମୋ ନାଁ ସୁବ୍ରତ କୁମାର ନନ୍ଦ, ସମ୍ପାଦକ, ଆଚାର୍ଯ୍ୟ ଯୁବ ପରିଷଦ, ଶ୍ରୀରାମଚନ୍ଦ୍ରପୁର। ଆମର ଆଜି ଦୋଳ ପୂର୍ଣ୍ଣମୀ ଉପଲକ୍ଷେ 54ତମ ସ୍ମାରକୀ ଭଲିବଲ ସର୍ବଭାରତୀୟ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। ଏହା 53 ବର୍ଷ ହେଲା।
ସେମାନଙ୍କ ପ୍ଲେୟାର୍ସମାନଙ୍କୁ କରମର୍ଦ୍ଦନ କରିବେ ଏବଂ ଖେଳକୁ ଉତ୍ସାହିତ କରିବେ। ଆସନ୍ତୁ ସାର୍।
ସଦସ୍ୟମାନଙ୍କ ସହଯୋଗ କ୍ରମେ ଏଡ଼େ ବଡ଼ ଅନୁଷ୍ଠାନ କରାଯାଇପାରୁଛି। ସମସ୍ତଙ୍କ ସହଯୋଗ ବିନା ଏହା କାର୍ଯ୍ୟକାରୀ କରିବା ଅସମ୍ଭବ ହେଇଯାଇଛି।
ଆମ ପ୍ରଭାକର ତ୍ରିପାଠୀ, ଭଲିବଲ କୋଚ୍ ଏବଂ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର। ଆମେ ଏଇଟା 54ତମ ଆଚାର୍ଯ୍ୟ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଏଥର ଆମେ ଅନୁଷ୍ଠାନ କରିଛୁ। ଆଉ ଆମର ଏଠାରେ ଅନେକ ବାହାରୁ, ଓଡ଼ିଶା ବାହାରୁ ଚାରୋଟି ଟିମ୍, ସୁନାମଧନ୍ୟ ଟିମ୍ ସବୁ ଆସି ଭାଗ ନେଇଛନ୍ତି। ସେମାନେ ହେଉଛନ୍ତି ହରିୟାଣା ସ୍ପାଇକର୍ସ, ହାଇଦ୍ରାବାଦ ଇନକମ୍ ଟ୍ୟାକ୍ସ, ୱେଷ୍ଟବେଙ୍ଗଲ କାଲକାଟା ଏବଂ ମୋଙ୍ଗିଆ ଭଲିବଲ ଏକାଡେମୀ ଝାଡ଼ଖଣ୍ଡ। ଯେଉଁ ଚାରିଟା ଟିମ୍ ଆସିଛନ୍ତି, ବିକମ୍ ନକଆଉଟ୍ ବେସିସ୍ରେ ମ୍ୟାଚ୍ ହେବ ଏବଂ ସେମାନଙ୍କ ଟୋଟାଲ୍ ନମ୍ବର ଅଫ୍ ମ୍ୟାଚେସ୍ 5 ହେବ। ଏବଂ ଯେଉଁ ଟିମ୍ ମାନେ ଆମେ ଜିତିବେ ଏଠି, ସେମାନେ ପ୍ରାଇଜ୍ ମନି ପାଇବେ 20,000 ଏବଂ 15,000। ଚମ୍ପିଆନ୍ 15,000, 20,000 ଏବଂ ରନର୍ସ ଅପ୍ ହେଉଛି 15,000 ପାଇବେ। ତା ଛଡ଼ା ଆମେ man of the match, man of the tournament, ଏସବୁ ଏଭଳି best player, best attacker, best setuper prize ସବୁ ରଖିଛୁ। ଅନେକ ପ୍ରାଇଜ୍ ରଖାହେଇଛି ଏବଂ ଆମର ଏଥିରେ ସବୁ ନ୍ୟାସନାଲ୍ କ୍ୱାଲିଫାଏଡ଼୍ ରେଫରୀ ମଧ୍ୟ ସବୁ ଏଠାରେ ଏହାକୁ କଣ୍ଡକ୍ଟ କରୁଛନ୍ତି। ସେମାନେ ତ୍ରିଲୋଚନ ଦାସ, ବିଦ୍ୟୁତ ରଞ୍ଜନ, ବିଦ୍ୟୁତ ଭୂଷଣ ରଥ ଏବଂ ଅନ୍ୟମାନେ, ତାଙ୍କର ଛଅ ଜଣ ଏବଂ ରେଫରୀ, ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ରେଫରୀ ଆମର ଏଠି ଆସି ଉପସ୍ଥିତ ହୋଇଛନ୍ତି। ସେମାନେ ଏହାକୁ ସୁଚାରୁ ରୂପେ କଣ୍ଡକ୍ଟ କରୁଛନ୍ତି। ଆମର ଏଠି ମଧ୍ୟ ଜଣେ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଅଛନ୍ତି। ସେ ଭଲିବଲରେ ପ୍ରଥମେ ଡକ୍ଟରେଟ୍ କରିଥିଲେ ଏଇ ଗାଁର। ସେ ଓୟୁଟିରେ ଭଲିବଲ କୋଚ୍ ହିସାବରେ ରିଟାୟାର୍ଡ଼ ହେଇଛନ୍ତି। ଆଉ ଜଣେ ଆମର ଭଲିବଲ, ଆଉ ଜଣେ ସୁଇମିଂ କୋଚ୍ ମଧ୍ୟ ଅଛନ୍ତି, ମନମୋହନ ମିଶ୍ର। ସେ ମଧ୍ୟ NSNS national institute pass କରିକି swimming coach, state and state coach ଥିଲେ। ଆଉ ତେଣୁ ଆମର ଆଉ ଜଣେ ସାଇ କୋଚ୍ ମଧ୍ୟ ଆସିଛନ୍ତି ଏଠି, ଅଜୟ କୁମାର ତ୍ରିପାଠୀ। ତ ସମସ୍ତେ ଏଠି ଗୋଟେ ସବୁ ଟେକ୍ନିକାଲ ଲୋକ ଏବଂ ସବୁ ସ୍କିଲଫୁଲ୍ ଲୋକମାନଙ୍କର ଏଠି ଗୋଟେ ଗେଟ୍ ଟୁଗେଦର ହେଇଛି ଏବଂ ଗୋଟେ ସ୍ପୋର୍ଟସର ବାତାବରଣ ସୃଷ୍ଟି ହେଇଛି। ତ ଏଠି ଯେଉଁ ଆମର ପିଲାମାନେ ଅଛନ୍ତି, ଆମ ଗାଁର ତଥା ଆଖପାଖ ଅଞ୍ଚଳର ଲୋକମାନେ, ସେମାନେ ସମସ୍ତେ ଭଲିବଲ ପ୍ଲେୟାର୍ସ ମାନେ ଏଇଠୁ ଦେଖିକିରି ଉଦ୍ବୁଦ୍ଧ ହେଉଛନ୍ତି।
ଅଜିତ ନନ୍ଦ, ଆଚାର୍ଯ୍ୟ ଯୁବ ପରିଷଦର ସଭାପତି। ଦୋଳ ପୂର୍ଣ୍ଣମୀ ଅବସରରେ ଏଠାରେ ଆଜିକି 54 ବର୍ଷ ହେଲା ଭଲିବଲ ଟୁର୍ଣ୍ଣାମେଣ୍ଟ, ଆଚାର୍ଯ୍ୟ ହରିହର ସ୍ମାରକୀ ଭଲିବଲ ଟୁର୍ଣ୍ଣାମେଣ୍ଟ ହୁଏ। ଏଥିରେ ଆମର ଚାରୋଟି ଟିମ୍, ଆନ୍ତର୍ଜାତୀୟ ଟିମ୍, ଚାରୋଟି ଟିମ୍ ଖେଳୁଛନ୍ତି। ହାଇଦ୍ରାବାଦ, ହରିୟାଣା, କଲିକତା, ଝାଡ଼ଖଣ୍ଡ, ଏଭଳି ଚାରୋଟି ଟିମ୍ ଆମର ଏଠାରେ ଖେଳ ଉପସ୍ଥାପନ କରୁଛନ୍ତି ଏବଂ ବହୁତ ଦର୍ଶକ ଏଠାକୁ ଆସନ୍ତି। ଏବଂ ଆମର ଏଠାରେ ଆଜି 54 ବର୍ଷ, 54 ବର୍ଷ ତମ କନଜିକ୍ୟୁଟିଭଲି 54 ବର୍ଷ ହେଲା ଏଠାରେ ଆମର ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଏ ଭଲିବଲକୁ ସାଫଲ୍ୟ ମଣ୍ଡିତ କରିଛନ୍ତି ଆମର ସବୁ ଏଠିକାର ବାସିନ୍ଦା ଏବଂ ବହୁତ ଲୋକ ଆସିକି ଏଠି ଉପଭୋଗ କରୁଛନ୍ତି ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟକୁ।
ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।